ଏତେ ସଫଳତାର ଫର୍ଦ୍ଦ ଭିତରୁ କୋଉଟା ସବୁଠୁ ବେଶୀ ଆତ୍ମସନ୍ତୋଷ ଦେଇଛି ଆପଣଙ୍କୁ?
ସବୁ ଷ୍ଟେପ୍ରେ ତ ବହୁତ ଜିନିଷ ଆଚିଭ୍ କରିଛି। ଆଚିଭମେଣ୍ଟରେ ବହୁତ ଖୁସି ଲାଗେ, କିନ୍ତୁ ସବୁଠୁ ବେଶୀ ଖୁସି ଲାଗିଲା ଯେତେବେଳେ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା ଏଠି ଚୌଦ୍ୱାର ଜେଲରେ ଯାଇକିରି ତାର ଯେଉଁ ମାନେ ଯେତିକି ଅଛନ୍ତି, ମାନେ ଇନମେଟ୍ସ, ଜେଲ୍ ଇନମେଟ୍ସ ଅଛନ୍ତି, ତାକୁ ଆମେ ଫର୍ଷ୍ଟ ଟାଇମ୍, I think ଏଇଟା ଏଣ୍ଟାୟାର ଇଣ୍ଡିଆରେ ଏଇଟା ଫର୍ଷ୍ଟ ଇନିସିଏଟିଭ୍ ଥିଲା, କିଏ କରିନାହାନ୍ତି, କି ଆମେ ତାଙ୍କୁ ଯାଇକି ବ୍ୟୁଟି ଟ୍ରେନିଂ ଦେଇଥିଲୁ, ହେୟାର କଟ୍ରୁ ନେଇକିରି, ଫେସିଆଲ୍ସରୁ ନେଇକି, ପେଡ଼ିକ୍ୟୁରରୁ ନେଇକି। ତ ସେମାନେ ମାନେ ଏତେ ଖୁସି ହେଲେ କି ମ୍ୟାଡ଼ାମ୍, ଆମେ ଏଠି ଏତେ ଡିପ୍ରେସନରେ ଅଛୁ, ଆମେ ଜାଣିବିନୁ ଏଠୁ ବାହାରିଲା ପରେ ଆମେ କ'ଣ କରିବୁ। ତ ତାଙ୍କୁ ଯେଉଁ ସ୍କିଲ୍ ଆମେ ପ୍ରଦାନ କରିଥିଲୁ ଆଣ୍ଡ ସେଇ ସ୍କିଲ୍ରୁ ସେମାନେ ସାଲନ୍ ବି ଖୋଲିଛନ୍ତି ବାହାରିକିରି, ଆଣ୍ଡ ସେମାନଙ୍କର ଗୋଟେ ପଜିଟିଭ୍ ଆଉଟକମ୍ ଆସିଲା ଲାଇଫ୍ ପ୍ରତି କି ଆମେ ନିଜେ ବି କ'ଣ ଗୋଟେ କରିପାରିବୁ। ଆଣ୍ଡ ବ୍ୟୁଟି ଗୋଟେ ଏମିତି ଜିନିଷ, ଯେତେବେଳେ ନିଜ ଉପରେ ସେମାନେ ଟ୍ରାଏ କଲେ, ତାଙ୍କୁ ନିଜକୁ ବି ଫିଲ୍ ଗୁଡ୍ ଆସିଲା। ସୋ I think ସୋସାଇଟିକୁ ବେଟର୍ କରିବା ପାଇଁ ୟାଠୁ ବେଟର୍ କ'ଣ, ଲାଇକ୍ ତ ମୋତେ ସେଇଟା ବହୁତ ମାନେ ସାଟିସ୍ଫ୍ୟାକ୍ସନ୍ ଦେଇଥିଲା ଯେତେବେଳେ ମୁଁ ତାଙ୍କୁ ଫର୍ଷ୍ଟ ମିଟ୍ କରିଥିଲି ଆଣ୍ଡ 3 ମନ୍ଥସ୍ ଯେତେବେଳେ ଟ୍ରେନିଂ ସରିଲା and when I met them, you can see the transformation. They were happier and they were more fulfilled. ତାଙ୍କ ସାଟିସ୍ଫ୍ୟାକ୍ସନ୍ ଥିଲା ଆଉ ତାଙ୍କ କନଫିଡେନ୍ସ ବଢ଼ିଥିଲା କି ମୋତେ କ'ଣ ଗୋଟେ ଆସୁଛି, ମୁଁ ନିଜ ଗୋଡ଼ରେ ଠିଆ ହେଇପାରିବି।